କାନ୍ଥ ପଡ଼ି ଚାଲିଗଲା ବାପା ଓ ପୁଅର ଜୀବନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗ୍ରାମରେ ଘର ପାଖରେ ଚିପ୍ସ ଗୋଟାଉଥିବା ବେଳେ ବାପା, ମା ଓ ପୁଅ ଉପରେ ପଡ଼ିଗଲା କାନ୍ଥ। ଦୁର୍ଘଟଣାରେ ପୁଅର ମୃତ୍ୟୁ ଘଟିଥିବା ବେଳେ ବାପା ମା ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆହତ ହୋଇଥିବା ବ୍ୟକ୍ତି ଶେଖ ସମିରୁଦ୍ଦିନ ଓ ତାଙ୍କ ପତ୍ନୀ ଅସୀମା ବିବି ବୋଲି ଜଣାପଡ଼ିଥିଲା। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଶେଖ ସମିରୁଦ୍ଦିନଙ୍କର ମଧ୍ୟ ହସ୍ପିଟାଲରେ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଅସୀମା ବିବିଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମାବାଡ଼ ଗ୍ରାମର ଶେଖ ସମିରୁଦ୍ଦିନ, ତାଙ୍କ ପତ୍ନୀ ଆସୀମା ବିବି ଓ ତାଙ୍କ ପୁଅ ଶେଖ ଆରିଫ ଘର ପାଖରେ ପଡ଼ିଥିବା ଚିପ୍ସକୁ ଗୋଟାଉଥିବା ବେଳେ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା, ଯାହାଫଳରେ 3 ଜଣ ମାଟି ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ 3 ଜଣଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ନାବାଳକଙ୍କୁ ଚିକିତ୍ସା କରିବା ପରେ ସେଠାରେ ମୃତ ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଶେଖ ସମିରୁଦ୍ଦିନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଅସୀମା ବିବିଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି।
ଭାଇ, ଭାଉଜ, ପୁତ୍ରା।
କେମିତି ଘଟଣା ଘଟିଲା?
ଏଠି ବସିଥିଲେ, ଦିୱାଲଟା ଗିରିଗଲା। ଆମରକୁ ଭାଉଜ ମତେ ଆମରକୁ ଡାକିଲା, ଆମର ଦୌଡ଼ିକି ଆସିକି ଆମର ଉଠିଲେ। ଭାଇ ପୁତୁରା ଛୁଆ ତଳେ ଅଛି, ଆମର ଦେଖି ନାହିଁ, ଖାଲି ଭାଉଜଟାକୁ ଦେଖିଛି। ଯେତେବେଳେ ଭାଉଜ କହିଲେ କି ତୁମ ଭାଇକୁ ତୁମ ପୁତୁରାକୁ ବଞ୍ଚାଅ, ସେତେବେଳେ ଆମର ତ ସମସ୍ତଙ୍କୁ ଡାକିଲେ, ସମସ୍ତେ ଆସିଲେ।
ଆସିଲା ବେଳେ କ'ଣ ଦେଖିଲେ? 2 ଜଣଙ୍କୁ କେମିତି ଉଦ୍ଧାର କଲେ?
उठिले से मतलब वो ईटा का दीवार ठो उठाइन, इधर से थोड़ा आदमी उठाइन, उधर से थोड़ा आदमी उठाइन, तो दोनों का पाए हो गए टूट गए, नाक भी फट गए, जीभ भी फट गए। और हमारी भाभी का जो है हाथ का ये पाँ पूरा फट गए, कमर में फट लग गए।
କ'ଣ ଛାତିରେ ମାଡ଼ ହେଇଥିଲା କି?
हाँ, लकी का छाती में वो ये एक ठो पाँ का पूरा हड्डी निकल गए। हमारा भाई का दोनों पाँ का हड्डी टूट गए, कुछ ना हो गए। बोली नहीं, बात करी नहीं।
ଆଜି ଠିକ୍ ସକାଳ 8ରୁ 8:30 ଭିତରେ ତାଙ୍କ ପରିବାର ବାପା ମା ସହିତ, ଯାହାର ଡାକ ନାମ ହେଉଛି ଲକି, ଯିଏକି ବୟସ 23-24 ହେବ, ସକାଳେ ସେମାନେ ସେଇ କାନ୍ଥ ପାଖରେ ଯେଉଁ ପୁରୁଣା ଘର କାନ୍ଥଟା ଥିଲା, ସେ କାନ୍ଥ ପାଖରେ ସେମାନେ ଚିପ୍ସଟାକୁ ଗୁଛିକି ସେମାନେ ଉଠୁଥିଲେ। ହଠାତ୍ ସେ କାନ୍ଥର ମୂଳଟା ପ୍ରାୟ ଧୀରେ ଧୀରେ ନଷ୍ଟ ହୋଇଯାଇଥିଲା। ହଠାତ୍ କାନ୍ଥଟି ତାଙ୍କ ଉପରେ ପଡ଼ିଗଲା। ପଡ଼ିଯିବା ଦ୍ୱାରା ଯାହାକୁ ଆମେ କହୁଛେ ଯିଏକି ଲକି, ସିଏ ସାଙ୍ଗେ ସାଙ୍ଗେ ପ୍ରାୟ ଡେଡ୍ ହେଇଯାଇଥିଲେ ଏବଂ ତା'ର ବାପା ମା ମଧ୍ୟ କ୍ଷତାକ୍ତ ହୋଇଛନ୍ତି। ତାଙ୍କର ମଧ୍ୟ ଛାତି ଉପରେ, ମୁଣ୍ଡରେ ଏବଂ ଗୋଡ଼ରେ ବି ମାଡ଼ ହୋଇଛି। ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଜିକେ ଭଟ୍ଟର ଜଳେଶ୍ୱର, ଜିକେ ଭଟ୍ଟରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଲକି ସାଙ୍ଗେ ସାଙ୍ଗେ ତାଙ୍କୁ ମୃତ ମଧ୍ୟ ଜିକେ ଭଟ୍ଟର ହସ୍ପିଟାଲ ମଧ୍ୟ ଘୋଷଣା କରିଛନ୍ତି। ତ ମୋର କହିବାର କଥା, ସେ ଜଣେ ମୁସଲିମ ସମ୍ପ୍ରଦାୟର ପିଲା ହେଇଥିଲେ ମଧ୍ୟ ଆମେ ଯାହା ଦେଖିଛୁ, ସେ ସବୁବେଳେ ଲୋକଙ୍କର ସେବା କରିବା ପାଇଁ ସେ ଏତେ ଆଗ୍ରହ ଥାଏ ଏବଂ ଲୋକଙ୍କ ସହିତ ସେ ଏତେ ମିଶୁଥାଏ, ଲୋକ ବି ସମସ୍ତେ ତାକୁ ବହୁତ ଭଲ ପାଉଥାନ୍ତି। ଏବଂ ତା'ର ବାପା ମଧ୍ୟ ମୁସଲିମ ବସ୍ତିରେ ସେ ମଧ୍ୟ ୱାର୍ଡ଼ ସଦସ୍ୟ ବି ଥିଲେ। ତେଣୁ ସମସ୍ତଙ୍କୁ ସେ ଭଲ ପାଉଥିଲେ, ଲୋକଙ୍କର ସେବା କରୁଥିଲେ, ଉପକାର କରୁଥିଲେ, ଗାଁର ବିକାଶ କଥା ମଧ୍ୟ ବହୁତ ଚିନ୍ତା କରୁଥିଲେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।